ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପଦା ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମର ଅର୍ଥ ହଡ଼ପ ଓ ଶ୍ରମିକ କାର୍ଡ ରଦ୍ଦ ହେବା ପ୍ରତିବାଦ କଲେ ଜବ୍ କାର୍ଡଧାରୀ। ଏହି ପଞ୍ଚାୟତର ବରପଦା ଗ୍ରାମର ଶିବଶକ୍ତି ବ୍ଲକର ଗତ 2022ରୁ 2023 ଆର୍ଥିକ ବର୍ଷର ମାଟି କାମ ବ୍ଲକ ପରିସରରେ ହୋଇଥିଲା। ଏହି କାମର ଅର୍ଥକୁ କାର୍ଯ୍ୟ କରିଥିବା ଜବ୍ କାର୍ଡଧାରୀମାନଙ୍କ ଖାତାକୁ ନ ଆସି ଚଞ୍ଚକତାପୂର୍ଣ୍ଣ ଭାବରେ ବିଲ୍ କରି ପଞ୍ଚାୟତର ଜିଆର୍ଏସ୍ ଓ ନେତୃସମ୍ମାନୀୟ ବ୍ୟକ୍ତିମାନେ ଅର୍ଥ ହଡ଼ପ କରିଥିବାର ଅଭିଯୋଗ ହୋଇଅଛି। ଚଳିତ ବର୍ଷ ମଲ୍ଲିପୋଖରୀର ରାସ୍ତାକୁ ଏନ୍ଆର୍ଜିଏସ୍ ମାଧ୍ୟମରେ ଜବ୍ କାର୍ଡଧାରୀ ଶ୍ରମିକମାନେ ମାଟି କାମ କରିଥିଲେ। ସେହି କାମର ଅର୍ଥକୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ଅସାଧୁ ଉପାୟରେ ଅର୍ଥ ହେରଫେର କରାଯାଇଥିବାର ଅଭିଯୋଗ ହୋଇଅଛି। ଏଥିସହିତ 100 ଜଣ ଶ୍ରମିକଙ୍କର ଜବ୍ କାର୍ଡ ଜିଆର୍ଏସ୍ଙ୍କ ଦାୟିତ୍ୱହୀନତା ଯୋଗୁଁ ରଦ୍ଦ କରାଯାଉଥିବାର ଅଭିଯୋଗ ହୋଇଅଛି। ଜବ୍ କାର୍ଡଧାରୀମାନେ ପଞ୍ଚାୟତ ଅଫିସ ସାମ୍ନାରେ ଏହାର ପ୍ରତିବାଦ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୁଁ ବରପଦାର ଶିବଶକ୍ତି କମ୍ୟୁନିଟି ସେଣ୍ଟର ପ୍ରେସିଡେଣ୍ଟ ଅଛି। ମୋର ଜବ୍ କାର୍ଡ଼ 100 ଅଛି। ନା ନରେନ୍ଦ୍ର ପୃଷ୍ଟି। ହଁ, ପଞ୍ଚାୟତ ଗ୍ରାମ ପଞ୍ଚାୟତ ବରପଦା, ଗାଁ ହେଲା ବରପଦା। ହେଇଛି କ'ଣ, 20 ବର୍ଷ ହେଲା ମୁଁ ଶିବଶକ୍ତି କମ୍ୟୁନିଟି ସେଣ୍ଟର ଗଢ଼ି ଚାଲିଛି ଏବଂ ଜମି କବଲା କରିଛି ଗଭର୍ଣ୍ଣମେଣ୍ଟକୁ। ତା ଦେହରେ ପ୍ରମିଳା ମଲ୍ଲିକ ମହୋଦୟ ମଧ୍ୟ ପଇସା ଦେଇଛନ୍ତି, ଆମେ କାମ କରିଛୁ। ଏଇ ଯେଉଁ ଜବ୍ କାର୍ଡ଼ରେ ଆମର 100 ଲେବରଙ୍କର କାର୍ଡ଼ରେ ଆମେ କାମ କରିଥିଲୁ ଶିବଶକ୍ତି କମ୍ୟୁନିଟି ସେଣ୍ଟର ଆର ବର୍ଷ 5 ଲକ୍ଷ। ସେ ପଇସାକୁ ଫଟୋ ଫଟୋ ଉଠେଇକି ନେଲେ, ଫାଇଲ୍ କଲେ, ସବୁ କଲେ, ଆମକୁ ଟଙ୍କା ଦେଲେନି। ଜବ୍ କାର୍ଡ଼କୁ ନେଇକି ଲୁଚେଇକି ରଖିଲେ, ଆଉ ଆମେ ପାଇଲୁନୁ। ହଉ, ଏମିତି ବ୍ଲକ୍ ଷ୍ଟାଫ୍ କରିଛନ୍ତି। ବରପଦାରେ ଯେଉଁମାନେ ଲିଡ଼ର କରିଛନ୍ତି, 8 ଜଣ ଅଛନ୍ତି, 8 ଜଣ ଗୋଟେ ଲିଡ଼ର ଅଛନ୍ତି, ତାଙ୍କୁ ପ୍ରମିଳା ମଲ୍ଲିକ କରିଛନ୍ତି, ସିଏ ସବୁ ବୁଝୁଛନ୍ତି। ଜବ୍ କାର୍ଡ଼କୁ ସବୁ ଯେଉଁଠି ଯେଉଁଠି କାମ ହେଲା ସବୁ ନେଲେ ଆମ ପାଖରୁ ମାଗିକି, କହିଲେ ପୁରୁଣାଟା ଦିଅନ୍ତୁ, ବଦଳ ହେବ, ଆଉ ଦେଲେନି। ସିଏ ତାଙ୍କର ସିଆଡ଼େ ସିଆଡ଼େ ପଇସା ଉଠେଇଲେ। ଆସନ୍ତା ବର୍ଷ ଆମେ ରହିଲୁ ଚୁପଚାପ। ଆମକୁ କହିଲେ ତୁମର ବନ୍ଦ ହେଇଗଲା, ଆସନ୍ତା ବର୍ଷ ଯେମିତି ହେଲେ ପଇସା ପାଇବ। ପୁଣି ଏ ବର୍ଷ ଆମେ କମ୍ପ୍ୟୁଟର ଯାଇକି 5 ଲକ୍ଷ ଚଢ଼େଇକି ଆସିଲୁ। ଆସିଲା ପରେ ଆପ୍ରୁଭାଲ୍ ହେବାକୁ ଗଲା ଯାଜପୁର, ଯାଜପୁର ଆଇଲା ଆପ୍ରୁଭାଲ୍ ହେବାକୁ ଆଇଲା ବ୍ଲକକୁ। ଆମେ ଯାଇକି ବ୍ଲକରେ ସେଇଠୁ ତର୍ଜମା କଲାବେଳକୁ ଆଇଛି 2 ଲକ୍ଷ। ଆରେ, 2 ଲକ୍ଷ କ'ଣ? ସିଏ 5 ଲକ୍ଷ କୁଆଡ଼େ ଗଲା? ନା, ଲେଖା ହେଇଛି 23-24 ପଇସା 2 ଲକ୍ଷ ତୁମର ଆଇଛି ଶିବଶକ୍ତି କମ୍ୟୁନିଟି ସେଣ୍ଟରରେ। ଆମେ ଆସିକି ସାକୁ ବି କାମ କଲୁ। କାମ କରିସାରିଲା ପରେ ଆମେ କହିଲୁ ଆମ ଜବ୍ କାର୍ଡ଼ ଯେତିକି ଅଛି ଦେଇଦେବା, ଆମର ପଇସା ଆସିଯିବ। ଏଠି ମଲ୍ଲିପୋଖରୀ ଗୋଟେ କାମ 3 ଲକ୍ଷ କାମ କଲୁ। କରିସାରିଲା ପରେ ଜବ୍ କାର୍ଡ଼ ନେଇଗଲେ ଗୋଟେ, ଆମକୁ ଦୌଡ଼େଇଲେ, ଜିଆର୍ଏସ୍ ଦୌଡ଼େଇଲେ, ସେ ପୂର୍ବତନ ଜିଆର୍ଏସ୍ ଦୌଡ଼େଇଲା, ସରପଞ୍ଚକୁ କହିନୁ, ସମସ୍ତଙ୍କୁ କହିସାରିଲା ପରେ ତାଇ ମିଳିଲାନି। ଗୋଟେ ଫାଇଲ୍ ଆମ ଶିବଶକ୍ତିର ହଜେଇ ଦେଇଛନ୍ତି ଏଇ ନୂଆ ସରପଞ୍ଚ। କହିଲେ କାଲି ଯେ ଆମେ ହଜି ଯାଇଛି। ତା ନାଁ ହେଉଛି ହରପ୍ରିୟା ମଲ୍ଲିକ। ତାଙ୍କ ଘରକୁ ବାରମ୍ବାର ଦୌଡ଼ିଲୁ, ଆମ ପୁରୁଣା ଫାଇଲ୍ଟା ଦିଅ, ଆମେ କ୍ଲୋଜ୍ କରିବୁ। ତାଇ କରେଇଦେଲେନି ଆମକୁ। ଜିଆର୍ଆର୍ କରାହେଇଛି ଏବଂ ଫଲ୍ସ ବିଲ୍ କରାହେଇକି ଟଙ୍କା ନିଆହେଇଛି, ଆମ କାର୍ଡ଼କୁ ରିଜେକ୍ଟ କରାହେଇଛି। ଗରିବଙ୍କର, ହରିଜନ ଆଦିବାସୀ ବହୁଳ ଗାଁ, ଏମାନେ ଚିଟିଂବାଜ କରି କରିକି କୋଟିପତି ହେଇସାରିଲେଣି 20 ବର୍ଷ ହେଲା। ଆର ବିଚାର କରାଯାଉ, ଆମେ ଗରିବମାନେ କହୁଛୁ।
ହେଇଛି କ'ଣ ଆଜ୍ଞା, ମୋ ସ୍ୱାମୀ ଯେଉଁ ମାଟି କାମ କରନ୍ତି, ଆଉ ସେ କାର୍ଡ଼ଟା ପାଇଛନ୍ତି ଏ ବର୍ଷ, ସେ କାର୍ଡ଼ ହିସାବରେ ତାଙ୍କର ନାଁଟା ଟୋଟାଲ୍ କାଟି ଦେଇଛନ୍ତି। ଗଲା ମୋ ପୁଅ, ଗୋଟେ ବଡ଼ ପୁଅ କାମ ବି ମାଟି କାମ କରନ୍ତି, ତାଙ୍କ ନାଁ ହେଉଛି ଭାଗ୍ୟବାନ ମହାନ୍ତି। ସିଏ ବି ସୁଦ୍ଧା ତାଙ୍କ କାର୍ଡ଼ ମୁଁ ସରପଞ୍ଚକୁ ଯାଇ କହିଲି, ଆଉ ମୋ ବାପର ଆଇଲା, ପୁଅର ଆଇଲାନି, କାଇଁ କ'ଣ ପାଇଁ ଦେଉନାହାନ୍ତି? କହିଲା ନା, ତୁମର ସବୁ କାର୍ଡ଼ ପାଇବାର ନାହିଁ, ଆଉ କାର୍ଡ଼ କଟିଯାଇଛି। ମାନେ ଆମେ ଖଟିଲେ ଖାଇମୁ, ଆମର କ'ଣ ପାଇଁ ଲେବର କାର୍ଡ଼ ଗୁଡ଼ାକ କଟା ହେଇଯାଉଛି?
ଗରିବଙ୍କ ପେଟ ପୋଷିବା ପାଇଁ ଯେଉଁ ଜବ୍ କାର୍ଡ଼ କରିଛନ୍ତି ସରକାର, ସେ ଜିନିଷଟା ଆମକୁ ମିଳିଯାଉ। ଆମେ 100 ଦିନର କାମଟା କେମିତି ସରକାର ଆମକୁ ଦେବେ, ତାର ବିକଳ୍ପ ଚିନ୍ତା କରିକି ଆମକୁ ନ୍ୟାୟଟା ଦିଅନ୍ତୁ।
ଆଚ୍ଛା, ଯେଉଁ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ଜବ୍ କାର୍ଡ଼ କେତେ 100 କାର୍ଡ଼କୁ କାଟି ଦେଇଛି, ରିଜେକ୍ଟ କରିଛନ୍ତି।
ଆଜ୍ଞା।
କ'ଣ ଏଇଟା, ଏ ବିଷୟରେ କ'ଣ କହିବେ?
ଆଜ୍ଞା ହଁ, 100 ଜବ୍ କାର୍ଡ଼କୁ ଆମର ରିଜେକ୍ଟ କରିଦେଇଛନ୍ତି। ଆମକୁ କହିଛନ୍ତି ଯେ ଏ ଜବ୍ କାର୍ଡ଼ ସବୁ ଡିଆର୍ଡି ଅଫିସରୁ କଟିଯାଇଛି। ତେଣୁକରି ଆମେ କ'ଣ କରିବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟତ ହେଲୁ। ଆମେ ସମିତି ପଚାରିଲୁ, ସରପଞ୍ଚ, ସମିତି ସଭ୍ୟ, କ'ଣ ପାଇଁ ଆମ ଜବ୍ କାର୍ଡ଼ ଗରିବଙ୍କର କଟିଛି, ବଡ଼ ଲୋକଙ୍କର ରହୁଛି କ'ଣ ପାଇଁ ଜବ୍ କାର୍ଡ଼? ଇନକ୍ୱାରି କରାଯାଉ। ତାଇ ବି ସୁଦ୍ଧା କିଛି ତାର ପ୍ରତିକ୍ରିୟା କରିନାହାନ୍ତି। ହେଲା, ଆଉ ଏବେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ମୁଁ ଗଦାଧର ମଲ୍ଲିକ। ଏ ହେବା କଥା କ'ଣ, ଏ ଯେଉଁ କାର୍ଡ଼ର ଆଜିକାର ଯେଉଁ ଘଟଣାର ଆମେ କାର୍ଡ଼ ସବୁ ଦେଇଥିଲୁ ଯେ ଆମର କାମ କରିଛୁ, ସରପଞ୍ଚକୁ ଦେଇଥିଲୁ କି ଭିଏଲ୍ଡବ୍ଲ୍ୟୁ ଦେଇଥିଲୁ, ବ୍ଲକର ଚେୟାରମ୍ୟାନକୁ ଦେଇଥିଲୁ, ସବୁ କହିଲେ ଓକେ।
ସବୁ ଠିକ୍ ହେଇଗଲା। ଆସିକି ତାଙ୍କ କତିକି ଗଲୁ, ସବୁ କିଏ କଲେ। ଏଇଖଣି ବର୍ତ୍ତମାନ ସାର୍ ଦେଖିଲା ବେଳକୁ 50 100 ଖଣ୍ଡରୁ 20 ଖଣ୍ଡ ରଖିଛନ୍ତି, ଆଉ ସବୁ ରିଜେକ୍ଟ କରିଦେଇଛନ୍ତି। ଆଜ୍ଞା, ଆମେ ଯେଉଁ ଦୁଃଖୀ କାମ କରିଛୁ, ଭୋକ ଉପାସରେ ପଡ଼ିଛୁ, ଆମେ ସେ ପଇସା କେମିତି ପାଇମୁ? ଆମର ତ ଜବ୍ କାର୍ଡ଼ ନଷ୍ଟ, ସେ ଜବ୍ କାର୍ଡ଼ ଦ୍ୱାରା ପାଇମୁ, ସେ ବଳରେ ସେ ବର୍ତ୍ତମାନ ରିଜେକ୍ଟ କରିଦେଉଛନ୍ତି। କେମିତି ଆଜ୍ଞା ପାଇବୁ?
ଆଚ୍ଛା, ଏ ସମ୍ପର୍କରେ ବିଡ଼ିଓ କିମ୍ବା ସରପଞ୍ଚ ଜଣେଇଛନ୍ତି ସବୁ?
ହଁ ଆଜ୍ଞା, ଜଣେଇଛୁ, କହିଛୁ, 10 ଥର ଦୌଡ଼ିଛୁ। ଏକ ଯେତେବେଳେ ନ ବୁଝିଲେ ଆମେ ଗୋଟେ ସମ୍ମିଳନୀ ପିଲାମାନଙ୍କୁ କହିକି ଯେ ଆମେ ଗୋଟେ ସମ୍ମିଳନୀ ତିଆରି କରିବା, କାହିଁକି ଏମାନେ ଆମର ଅବିଚାର କରୁଛନ୍ତି।
ହଁ, ଜବ୍ କାର୍ଡ଼ ଏପର୍ଯ୍ୟନ୍ତ ଆମେ ଜବ୍ କାର୍ଡ଼ ପାଇନୁ କି ଜବ୍ କାର୍ଡ଼ର କୌଣସି ନାହିଁ। ସରପଞ୍ଚକୁ କହିଲି, ସେ କିଛି କହିଲେ ନାହିଁ।